Hello everyone, I hope you people are doing good. ତ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଆପଣଙ୍କର ଆଡମିଟ୍ କାର୍ଡ଼ ଅଲରେଡ଼ି ଆଉଟ୍ ହେଇସାରିଛି ଏବଂ ଆଡମିଟ୍ କାର୍ଡ଼ ମଧ୍ୟ ଆଡମିଟ୍ କାର୍ଡ଼ରେ ଡାଇରେକ୍ଟଲି କ୍ଲିୟର କଟ୍ ମେନସନ୍ ଆପଣଙ୍କର ରହିଛି ଯେ ଇଂଲିଶ ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍। ସୋ ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ଚାଲୁଥିଲା, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣମାନେ ପଚାରୁଥିଲେ। ସୋ ଇଂଲିଶ ହେଉଛି ଆପଣଙ୍କ 2 hour exam, general awareness ଯେଉଁ ହେବ, ସୋ ଇଏ ହେଉଛି ଆପଣଙ୍କ 1 hour exam, okay? So this is right now confirm. ଏବଂ ଆପଣଙ୍କ ମ୍ୟାଥମେଟିକ୍ସ ଯେଉଁ ହେବ, ସୋ ଇଏ ହେଉଛି ଆପଣଙ୍କ 2 hour exam. So total ଆପଣଙ୍କର 5 ଘଣ୍ଟାର ଏକ୍ଜାମ୍ ଆପଣଙ୍କ ହେବ, ଯେଉଁଟାକି ଆପଣଙ୍କର 21st ନଭେମ୍ବରରେ ଆପଣଙ୍କର ହେବ। ସୋ I Hope ଆପଣଙ୍କ ପ୍ରିପାରେସନ୍ ଚାଲୁଥିବ ଏବଂ ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବା ପାଇଁ ଆମେ ବହୁତ ଗୁଡ଼ିଏ ସିରିଜ୍ ଆପଣ ଷ୍ଟାର୍ଟ କରୁଛୁ, ସିରିଜ୍ ଆପଣଙ୍କର ଲଞ୍ଚ କରିଛୁ, ଆପଣମାନେ ବି ତାର ଫାଇଦା ଉଠାଉଥିବେ। ଅଲରେଡ଼ି ଆପଣଙ୍କର essay course, one word substitution, ଆପଣଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର ଏ ସବୁକୁ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ଆପଣମାନେ ଯାଇକି ଦେଖିନେବେ। ତ first of all, 21st of November ଯେଉଁ ଏକ୍ଜାମ୍ ହେବ, ୟା ପାଇଁ କିଛି ଇମ୍ପୋର୍ଟାଣ୍ଟ କିଛି ଟିପ୍ସ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ସୋ ଆପଣମାନେ ନିଜର ପ୍ରିପାରେସନକୁ ସେଇ ହିସାବରେ ଆପଣ ନିଅନ୍ତୁ, fine. So first of all, examination time schedule ସମସ୍ତେ ଆପଣ ଜାଣିଥିବେ। ଫାର୍ଷ୍ଟ ସିଟିଂ ଯେଉଁ ଆପଣଙ୍କର ରହିବ, so this is from your 10 to 12 ଏବଂ ସେକେଣ୍ଡ ସିଟିଂ ଯେଉଁଟା ହେଉଛି general awareness and test of reasoning ରହିଛି, so this is 12:30 to 1:30 PM, right? Then ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ ହେଉଛି ଆପଣଙ୍କର 2 ଘଣ୍ଟାର exam, so this is third sitting. So ଗୋଟେ ଘଣ୍ଟାର ବ୍ରେକ୍ ଆପଣଙ୍କୁ ମିଳିବ ଆଣ୍ଡ ଇଏ 2:30ରୁ 4:30 ଆପଣଙ୍କ ହେବ, ରାଇଟ୍? ସୋ ଇଏ ହେଉଛି ଟୋଟାଲ ଆପଣଙ୍କ 5 ଘଣ୍ଟାର ଏକ୍ଜାମ୍ ଆପଣଙ୍କ ହେବ 21st of ନଭେମ୍ବରରେ। I Hope ଆପଣ ସମସ୍ତେ ପ୍ରିପେୟାର ଆପଣ ରହିଥିବେ। ସୋ ଆସନ୍ତୁ, କିଛି ମୁଁ ଟିପ୍ସ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ କିଛି କହି ରଖେ ଅନଏକାଡେମୀ ବିଷୟରେ। ଅନଏକାଡେମୀ ହେଉଛି ଇଣ୍ଡିଆର, ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ତ ଅନଏକାଡେମୀର ପ୍ଲସ୍ ପ୍ଲାଟଫର୍ମରେ ଆପଣଙ୍କର OPSC, OSSC, OSSSSର ସବୁ ଏକ୍ଜାମ୍ ପାଇଁ କୋର୍ସ କଣ୍ଡକ୍ଟ କରାଯାଏ। ଆପଣମାନେ ବି ଯଦି ଆପଣଙ୍କର ASO secretariat ପାଇଁ ପ୍ରିପାରେସନ୍ କରିବାକୁ ଚାହାନ୍ତି ବା ଆପଣ OCS, Odisha Civil Service exam, so OCS exam ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହାନ୍ତି ବା ଆପଣ RI, ଅମିନ ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଚାହାନ୍ତି, ତେବେ ଆମର ଗୋଟିଏ ହିଁ ସବସ୍କ୍ରିପସନ୍ ଆପଣ ନେଇପାରିବେ, ଯେଉଁଥିରେ କି ଆପଣ ସବୁ କ୍ଲାସ୍କୁ ଆକ୍ସେସ୍ ଆପଣ କରିପାରିବେ, ଅନଲିମିଟେଡ୍ PDF notes ଆପଣ ଡାଉନଲୋଡ୍ କରିପାରିବେ, ଆମର ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ଟେଷ୍ଟ ସିରିଜ୍ ମଧ୍ୟ ଆପଣ ତାର ମଧ୍ୟ ଫାଇଦା ଉଠାଇ ପାରିବେ ଏବଂ ଟପ୍ ଏଜୁକେଟରଙ୍କ ଠାରୁ ଡାଇରେକ୍ଟଲି ପଢ଼ିପାରିବେ। ଆମର ବହୁତ ଗୁଡ଼ିଏ ଏକ୍ଜାମ୍ ଆପଣଙ୍କର, ବହୁତ ଗୁଡ଼ିଏ ବ୍ୟାଚ୍ ରହିଛି, ଆପଣ ଯେକୌଣସି ବ୍ୟାଚ୍କୁ ଆପଣ ଜଏନ୍ କରିପାରିବେ। CT BEd exam, CT BEd batch ଆପଣଙ୍କର ରହିଛି, ଆମର ବିଇଡିର ସାଇନ୍ସ ବ୍ୟାଚ୍, ଆର୍ଟ୍ସ ବ୍ୟାଚ୍ ରହିଛି, ଆମର OCS ପାଇଁ ଆଡଭାନ୍ସ କୋର୍ସ ଆପଣଙ୍କର ରହିଛି, OCS ର ଫାଉଣ୍ଡେସନ କୋର୍ସ ରହିଛି, ଦେନ୍ ଆପଣଙ୍କର ଆନ୍ସର ରାଇଟିଂ କୋର୍ସ ରହିଛି, ଅପସନାଲ କୋର୍ସ ରହିଛି, ଏମିତି ବହୁତ ଗୁଡ଼ିଏ କୋର୍ସ ଅଛି। ଆପଣମାନେ ଆସିକି ଅନଏକାଡେମୀ ଜଏନ୍ କରିପାରିବେ। Don't forget to use my referral code, that's Purushottam Live, PURUSHOTTAMLIV. This is my referral code. ଏବଂ କୋର୍ସ ପ୍ରାଇସ୍ ହେଉଛି 7920 for one year ଏବଂ 11,520 for 2 year. ତ ଆପଣମାନେ ଅନଏକାଡେମୀ ଜଏନ୍ କରିକି ଏହାର ଫାଇଦା ଆପଣ ଉଠାଇ ପାରିବେ। You can go for a one year or 2 year course and ନିଜ ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବେ। ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଆପଣଙ୍କର କିଛି ଟିପ୍ସ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ତ ଫାର୍ଷ୍ଟ ଆପଣ ସବୁ ଜାଣିଥିବେ, ଯେଉଁ ଜେନେରାଲ ଇଂଲିଶ ଆପଣଙ୍କର ଆସିବ, ଇଏ ହେଉଛି ଆପଣଙ୍କ 2 ଘଣ୍ଟାର ଏକ୍ଜାମ୍ ଏବଂ ମ୍ୟାଥମେଟିକ୍ସ ହେଉଛି ଆପଣଙ୍କର 2 ଘଣ୍ଟାର ଏକ୍ଜାମ୍। ବାକି ଯେଉଁ ରହିଲା ଆପଣଙ୍କର ଜେନେରାଲ ଆୱେରନେସ୍ ଏବଂ ଆପଣଙ୍କ ଟେଷ୍ଟ ଅଫ୍ ରିଜନିଂ, ତ ଇଏ ହେଉଛି ଆପଣଙ୍କର 60 ମିନିଟ୍ର ଏକ୍ଜାମ୍ ଆପଣଙ୍କର ରହିବ। ସୋ ଟୋଟାଲ ଆପଣଙ୍କର 300 ମାର୍କର ଏକ୍ଜାମ୍ ଏବଂ ଆପଣଙ୍କର 300 ମାର୍କର ଏକ୍ଜାମ୍ ଏବଂ ଆପଣଙ୍କର 5 ଆୱାର ଇଏ ଏକ୍ଜାମ୍ ହେବ। ଆଣ୍ଡ ଆପଣ ସମସ୍ତେ ଜାଣିଥିବେ ଯେ ଆପଣଙ୍କର OCS mens ଏବଂ ଆପଣଙ୍କର ଇଏ ହାଇକୋର୍ଟର ମେନ୍ସର ପାଟର୍ନ ଆକ୍ଚୁଆଲି ପୁରା ଆପଣଙ୍କ ସମାନ, ରାଇଟ୍? ହାଇକୋର୍ଟ ASO ମେନ୍ସର ପ୍ୟାଟର୍ନ ଆପଣଙ୍କ ସମାନ। ସୋ ପ୍ରାଇମେରୀ ସେଥିପାଇଁ କି ମୁଁ କହିବି ଯେ ଆପଣମାନେ ପ୍ରିପାରେସନ୍ ସବଜେକ୍ଟିଭ ଓରିଏଣ୍ଟେଡ୍ ଆପଣ ହେଇଥାନ୍ତୁ। ସବଜେକ୍ଟିଭ ଓରିଏଣ୍ଟେଡ୍ ଆପ୍ରୋଚରେ ନିଜର ପ୍ରିପାରେସନକୁ ଆପଣ ବଜାୟ ରଖନ୍ତୁ। କ୍ୱେଶ୍ଚିନ୍ସ ଆପଣଙ୍କର ସବଜେକ୍ଟିଭ ଆସିବାର ଚାନ୍ସ ବହୁତ ହି ଅଧିକା, ଯେପରି ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଆପଣଙ୍କ ଆସିଥିଲା। ସୋ 2014ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ସେଥିରେ ସବଜେକ୍ଟିଭ କ୍ୱେଶ୍ଚିନ୍ସ ଆସିଥିଲା। ସୋ ସିମିଲାର ସେଇ ପ୍ୟାଟର୍ନ ଆପଣ ଫଲୋ କରାଯାଇପାରେ। ସୋ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଆସିବ ବୋଲିକି କିଛି ଏମିତି କହୁଛନ୍ତି, କିଛି ପିଲା ଆପଣ କହୁଛନ୍ତି, ବଟ୍ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଆସିବାର ଚାନ୍ସ ବହୁତ ହି କମ୍। ମେ ବି ଯଦି ପ୍ୟାଟର୍ନ ଚେଞ୍ଜ କଲେ ତାହେଲେ ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଆସିବ ଏବଂ ଆପଣମାନେ ସମସ୍ତେ ଅବଜେକ୍ଟିଭ କ୍ୱେଶ୍ଚିନ୍ ସହିତ ଆପଣଙ୍କର ଆକ୍ୱେଣ୍ଟେଡ୍ ଅଛନ୍ତି। ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ ଯଦି ସବଜେକ୍ଟିଭ ଆପଣଙ୍କ ଆସେ। ଏବଂ GS ହେଉଛି ଆପଣଙ୍କ ସବଜେକ୍ଟିଭ, ଯୋଉଠିକି ଆପଣ ମାଡ଼ ଖାଇଯିବେ ଏବଂ GS ହେଉଛି ଆପଣଙ୍କ 1 ଆୱାର, ଯୋଉଥିରେ କି GS ବେସ୍ଡ ମାନେ ଏସେ ବେସ୍ଡ କ୍ୱେଶ୍ଚନ୍ସ ମଧ୍ୟ ଆପଣଙ୍କ ଆସୁଛି GS ରେ, ଫାଇନ୍। ସୋ ଫାର୍ଷ୍ଟ ଅଫ୍ ଆମେ ଏସେ ଇଂଲିଶ ବିଷୟରେ ଟିକେ ଡିସ୍କସନ୍ କରିବା। ସୋ ଇଂଲିଶ ହେଉଛି ଆପଣଙ୍କର 2 ଆୱାର ଏକ୍ଜାମ୍ ହେବ ଏବଂ ଫୁଲ୍ ମାର୍କ ହେଉଛି ଆପଣଙ୍କ 100, ଯୋଉଥିରେ କି ଗୋଟେ ଏସେ ଆପଣଙ୍କର ପାଇବେ। ସୋ ଏସେ ଆପଣଙ୍କର ଗୋଟେ 30 ମାର୍କ ଆସିବ। ଟ୍ରାନ୍ସଲେସନ ହେଉଛି ଆପଣଙ୍କର ଇଂଲିଶ ଟୁ ଓଡ଼ିଆ ଏବଂ ଓଡ଼ିଆ ଟୁ ଇଂଲିଶ 25 25, 50 ମାର୍କ ଆସିବ। ପ୍ରିପୋଜିସନ ଆପଣଙ୍କର 10 ମାର୍କ ଏବଂ ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ହେଉଛି ଆପଣଙ୍କର 10 ମାର୍କ ଆସିଲା। ସୋ ମେ ବି ଏଇ ଦୁଇଟା ସେକ୍ସନରେ କିଛି ଆପଣଙ୍କର ଭ୍ୟାରିଏସନ୍ସ ଦେଖିବାକୁ ମିଳିପାରେ। ସୋ ପ୍ରାଇମେରୀ ମେ ବି ଆପଣଙ୍କର କିଛି ଫ୍ରେଜାଲ ଭର୍ବସ୍ ମୁଁ ଆପଣଙ୍କୁ କହିଥିଲି, ଇଡିୟମ୍ସ ବା ଆପଣ କିଛି ଫ୍ରେଜାଲ ଭର୍ବର କ୍ୱେଶ୍ଚନ୍ସ ଆପଣ ପାଇପାରନ୍ତି for your High Court ASO exam, am I right? So ଆପଣ ଇଡିୟମ୍ସ ବା ଫ୍ରେଜାଲ ଭର୍ବକୁ ଟିକେ ଦେଖି ନିଅନ୍ତୁ। ଦେନ୍ ଆପଣମାନେ ଟିକେ ଆର୍ଟିକଲ୍ସକୁ ଆପଣ ଫୋକସ୍ ଆପଣ କରିପାରିବେ। ଫାଇନ୍, ଲାଷ୍ଟ ମିନିଟ୍ ଟିକେ ଆର୍ଟିକଲ୍ସ ଆପଣ ଦେଖିପାରିବେ। ପ୍ରିପୋଜିସନ ଚାପ୍ଟରକୁ ଆପଣ ଦେଖି ନିଅନ୍ତୁ। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ସ ଆପଣ ଦେଖି ନିଅନ୍ତୁ। ସିନୋନିମ୍ ଏବଂ ଆଣ୍ଟୋନିମ୍କୁ ଆପଣ ଦେଖି ନିଅନ୍ତୁ, କାଫି ହେଲ୍ପଫୁଲ୍ ଆପଣ ହେବ। ଏ ସବୁ ଜିନିଷ ଆପଣଙ୍କର ଲାଷ୍ଟ ମିନିଟ୍ ଟିକେ ଟିକେ ଓଭରଲୁକ୍ କରିବା ଦରକାର। ସୋ ପ୍ରାଇମେରୀ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ସବୁଠୁ ବେଷ୍ଟ ସୋର୍ସ ହେଉଛି ଯେ ଆପଣଙ୍କର ଯେଉଁ OCS English paper ରହିଲା।
OCS ର ଯୋଉ ଇଂଲିଶ ପେପର ରହିଲା, ତାକୁ ହିଁ ଆପଣମାନେ ରିଭିଜନ କରନ୍ତୁ। ସୋ ସେଥିରୁ ଡାଇରେକ୍ଟଲି କ୍ୱେଶ୍ଚନ୍ସ ଆସିବାର ଚାନ୍ସ ଅଛି, ବାରମ୍ବାର ମୁଁ ଆପଣଙ୍କୁ କହିଛି। କମିଂ ଟୁ ଏସେ ଟପିକ୍, ଯଦି ଏସେ ଟପିକ୍ ଦେଖିବା, ସୋ ପ୍ରାଇମେରୀ ଆପଣ କିଛି social based issues, social issues topics ଆପଣ ଦେଖିବେ। ସୋସିଆଲ ଇସ୍ୟୁଜ ଟପିକ୍ସ ଉପରେ ଅଲରେଡି ମୁଁ ୟାର ଭିଡିଓସ୍ ଅପଲୋଡ କରିସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିନେବେ। ଦ କଷ୍ଟ ଅଫ ଡାଉରି, ଇଏ କ୍ୱେଶ୍ଚିନ୍ ଅଲରେଡି ମୁଁ ଡିସ୍କସନ କରିସାରିଛି, ବହୁତ ରିଲିଭାଣ୍ଟ ପଏଣ୍ଟ ଆପଣଙ୍କ ସହିତ ସେୟାର କରିଛି। ସୋ ଏ କ୍ଲାସ୍ ଆପଣ ଯଦି ଦେଖିଥିବେ, ଦେନ୍ ଆପଣଙ୍କ ଡାଉରି ରିଲେଟେଡ୍ କ୍ୱେଶ୍ଚିନ୍ ଆସୁ, ଓମେନ୍ ଏମ୍ପାୱାରମେଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ଆସୁ, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କ୍ୱେଶ୍ଚିନ୍ ଆପଣଙ୍କ ଆସୁ, ଫାଇନ୍, ବା ଓମେନ୍ ରିଲେଟେଡ୍ ଇସ୍ୟୁଜ ଉପରେ କ୍ୱେଶ୍ଚିନ୍ ଆସୁ, ତ ଆପଣମାନେ ଆନ୍ସର କରିପାରିବେ। Then definitely do check that class, it will really help you a lot. Similarly ଆପଣ ଦେଖନ୍ତୁ, ଆପଣଙ୍କର literacy key to the development, literacy ଉପରେ କ୍ୱେଶ୍ଚିନ୍ ଆସି, ତ ଇଏ ମଧ୍ୟ ସୋସିଆଲ ଇସ୍ୟୁଜ ଆପଣ କ୍ଲାସିଫିକେସନ କରିପାରିବା। ଇଏ ହେଉଛି ଗୋଟେ ଏନଭାୟରନମେଣ୍ଟ ବେସ୍ଡ ଟପିକ୍ସ, ତ ମୁଁ ଗୋଟେ ଏନଭାୟରନମେଣ୍ଟ ବେସ୍ଡ ଟପିକ୍ସ ର ବି ଏସେ ଆପଣଙ୍କ ସହିତ ନେବି, ସୋ that ଆପଣ କିଛି ପଏଣ୍ଟସ୍ ମେନସନ କରିପାରିବେ। So forest key to the human survival. Then ହେଉଛି ଇଣ୍ଡିଆନ ଜୁଡିସିଆଲ ସିଷ୍ଟମ। ସୋ ଗୋଟେ ଆପଣଙ୍କ ପଲିଟି ବେସ୍ଡ ଟପିକ୍ସ ଆପଣଙ୍କ ଗୋଟେ କ୍ୱେଶ୍ଚିନ୍ ଆସୁଛି, moral and spiritual deprivation of the modern man. So primarily, so ଇଏ ଏମିତି ଗୋଟେ ଆପଣଙ୍କ ଫିଲୋସଫିକାଲ ଥଟ୍ ବେସ୍ଡ କ୍ୱେଶ୍ଚିନ୍ ଆପଣଙ୍କ ଆସୁଛି। ବଟ୍ ଆପଣମାନଙ୍କୁ ସଜେସନ ମୋର ଏହା ରହିବ ଯେ ଆପଣ ଫିଲୋସଫିକାଲ ଥଟ୍ ବେସ୍ଡ ଏସେସ୍ ର କ୍ୱେଶ୍ଚିନ୍ସକୁ ଆଟେମ୍ପ୍ଟ କରିବେ ନାହିଁ। ଫିଲୋସଫିକାଲ ଥଟ୍ ବେସ୍ଡ ଏସେସ୍ କ୍ୱେଶ୍ଚିନ୍କୁ ଆପଣମାନେ ଆଟେଣ୍ଡ ଆପଣ କରିବେ ନାହିଁ। ଆପଣମାନେ ପ୍ରାୟତଃ ଫୋକସ୍ କରିବେ ଯେ କୌଣସି ସୋସିଆଲ ଇସ୍ୟୁସର କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିବା ପାଇଁ, because mark ସେଥିରେ ଭଲ ମିଳେ। ସୋସିଆଲ ଇସ୍ୟୁସର କ୍ୱେଶ୍ଚିନ୍କୁ ଆପଣଙ୍କର ଟ୍ରାଏ କରିବେ ଆଟେଣ୍ଡ କରିବା ପାଇଁ ଏବଂ ଆପଣଙ୍କର ଏନଭାୟରନମେଣ୍ଟ ବେସ୍ଡ ଟପିକକୁ ଆପଣ ଆଟେଣ୍ଡ କରିବେ ବା ଆପଣଙ୍କ ପଲିଟି ବେସ୍ଡ ଟପିକ୍ସକୁ ଆପଣଙ୍କର ଆଟେଣ୍ଡ କରିପାରିବେ, ଫାଇନ୍। ତ ଇଏ ଆପଣଙ୍କର ମେନ୍ ପ୍ରାୟୋରିଟି ଆପଣଙ୍କ ରହିଥିବା ଦରକାର। ଆପଣ ଏଇ ତିନିଟା ଟପିକ୍ସକୁ ଭଲ ଭାବରେ ପ୍ରିପାରେସନ କରିକି ଯିବେ। ଲାଷ୍ଟ ମିନିଟ୍ ଆପଣ ଟିକେ ଦେଖିନିଅନ୍ତୁ, because it will really help you a lot. Then ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିଏସ୍ ଟପିକ୍ସ ଆପଣମାନେ ଦେଖିବେ ଇନଭେନସନ ଆଣ୍ଡ ଡିସ୍କଭରିଜ। ଏବେ ଲାଷ୍ଟ ଯୋଉ 3-4 ଦିନ ଆପଣ ରହିଲା, ସୋ ଆପଣମାନେ 5 ଦିନ ଆପଣଙ୍କର ଅଛି, ଆପଣଙ୍କର ଦେଖନ୍ତୁ ଇନଭେନସନ ଆଣ୍ଡ ଡିସ୍କଭରିଜ, ଆପଣ ଦେଖନ୍ତୁ ଡେଟ୍ସ ଆଣ୍ଡ ଇଭେଣ୍ଟସ୍, ଆପଣ ଆବ୍ରିଭିଏସନ୍ସ ଗୁଡ଼ିକ ଦେଖିନିଅନ୍ତୁ। ଆବ୍ରିଭିଏସନ୍ସରେ ସବୁତକ ୟୁଏନ୍ ଅର୍ଗାନାଇଜେସନ, ସବୁତକ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ସ, ଫାଇନ୍। ତ ଏ ସବୁକୁ ଆପଣଙ୍କର ଦେଖିବାକୁ ଭୁଲିବେ ନାହିଁ। ଦେନ୍ ଆପଣଙ୍କ ପର୍ସନାଲିଟିଜ ଉପରେ ଆପଣ ଦେଖିବେ ଇଣ୍ଡିଆନ ପର୍ସନାଲିଟିଜ, ଓଡ଼ିଶା ପର୍ସନାଲିଟିଜ ଏବଂ ତା ସହିତ ଆପଣଙ୍କର nickname of the famous personality, very very important one. Then ହେଉଛି ଆପଣମାନେ ଦେଖନ୍ତୁ capital and currency, repeatedly question ଆପଣ ପଚରାଯାଉଛି କ୍ୟାପିଟାଲ ଆଣ୍ଡ କରେନ୍ସି, ଏକୁ ଆପଣ ଦେଖିନେବେ। ଦେନ୍ ହେଉଛି ବୁକ୍ସ ଆଣ୍ଡ ଅଥର୍ସ ଉପରେ କ୍ୱେଶ୍ଚିନ୍ ଆସୁଛି, okay. And books and authors ଆପଣମାନେ ଟ୍ରାଡିସନାଲ ବୁକ୍ସ ଆପଣ ଦେଖିବେ, ଟ୍ରାଡିସନାଲ ବୁକ୍ସ ଆପଣ ଦେଖିବେ। ସୋ ହିଷ୍ଟ୍ରିକାଲ କ୍ୱେଶ୍ଚିନ୍ସ, ହିଷ୍ଟ୍ରିକାଲ ଆମର ହିଷ୍ଟ୍ରିକାଲ ବୁକ୍ସ ଯାହା ସବୁ ରହିଛି, ସେଗୁଡ଼ିକ ଆପଣ ଦେଖିବାକୁ ଭୁଲିବେ ନାହିଁ। ତାରି ଉପରେ ହିଁ ପ୍ରାଇମେରୀ କ୍ୱେଶ୍ଚିନ୍ ଆପଣ ପଚରାଯାଉଛି ଏବଂ କିଛିଟା ଆପଣ କରେଣ୍ଟ ଆଫେୟାର୍ସରେ ଯେଉଁ ସବୁ ବୁକ୍ସ ଗୁଡ଼ିକ ଆପଣ ଆୱାର୍ଡସ୍ ବଗେରା ପାଇଛି, ସେ ସବୁକୁ ଆପଣ ଦେଖିପାରିବେ। Then first in India and world, so ଇଏ ହେଉଛି ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଏଗେନ୍ ଆପଣ ଦେଖିନେବେ। So who is first in India and who is first in world and who is first in Odisha, ଏକୁ ଆପଣଙ୍କର ଦେଖିବାକୁ ଭୁଲିବେ ନାହିଁ। ଦେନ୍ ଅଛି ସୁପରଲେଟିଭ୍ସ ଆପଣଙ୍କର, so largest dam, so longest dam, biggest lake, biggest river, ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣ ପଚରା ହେଉଛି। ସୋ ଲାର୍ଜେଷ୍ଟ, ଲଙ୍ଗେଷ୍ଟ, ବିଗେଷ୍ଟ ଆପଣ ଦେଖିନେବେ। ଦେନ୍ ଅଛି ଇମ୍ପୋର୍ଟାଣ୍ଟ ସାଇନ୍ସ କ୍ୱେଶ୍ଚିନ୍, କିଛି ଆପଣଙ୍କର ପ୍ଲାଣ୍ଟସ୍ ଉପରେ, କିଛି ଡିଜିଜ୍ ଉପରେ, କିଛି ନ୍ୟୁଟ୍ରିଏଣ୍ଟସ୍ ଉପରେ, କିଛି ଭିଟାମିନ୍ସ ଉପରେ ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି। ଆଣ୍ଡ ଏ ସବୁତକ ହେଉଛି ଅବଜେକ୍ଟିଭ ନୁହେଁ, ସବଜେକ୍ଟିଭ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି। ସୋ ପ୍ରିଭିୟସ୍ କ୍ୱେଶ୍ଚିନ୍ର ପ୍ୟାଟର୍ନ ହିସାବରେ ଏବଂ ଯେହେତୁ ଇଏ ଓଏସ୍ ମେନ୍ ସହିତ ରିଲେଟେଡ୍, ତ ଆପଣଙ୍କର କ୍ୱେଶ୍ଚିନ୍ ବି ଏଇ ବର୍ଷ ବି ସବଜେକ୍ଟିଭ କ୍ୱେଶ୍ଚିନ୍ ପାଇବାର ମ୍ୟାକ୍ସିମମ୍ ଚାନ୍ସ ଅଛି, ଓକେ। ସୋ ଆପଣମାନେ ନିଜର ପ୍ରିପାରେସନ ସେଇଭଳିଆ ଆପଣ କରନ୍ତୁ। ଦେନ୍ ଅଛି ଏସେ ବେସ୍ଡ ଜିଏସ୍ ଟପିକ୍, ଯେମିତି କି ଆପଣଙ୍କ fundamental rights, tribunals, judiciary, governor, local government, Supreme Courts, High Courts, role of CM, panchayat, Lokpal, Lokayukta, governance, ୟା ଉପରେ ଆପଣଙ୍କର କିଛି କ୍ୱେଶ୍ଚିନ୍ସ ଆପଣ ପାଇପାରିବେ। ଗୋଟେ ଆପଣଙ୍କ କ୍ୱେଶ୍ଚିନ୍ ଆସୁଛି ଜିଏସ୍ ରେ ଯେ ଆପଣଙ୍କ 5 ମାର୍କର, ଗୋଟେ 5 ମାର୍କର କ୍ୱେଶ୍ଚିନ୍ ଆସୁଛି, ପାଞ୍ଚଟା ପଏଣ୍ଟ ଆପଣ ମେନସନ ପାଞ୍ଚଟା ପଏଣ୍ଟ ଆକ୍ଚୁଆଲି ମେନସନ କରିବା ପାଇଁ ଇଏ କ୍ୱେଶ୍ଚିନ୍ ଆସୁଛି। ତ ଆପଣ ଏସେ ବେସ୍ଡ ଗୋଟେ କ୍ୱେଶ୍ଚିନ୍ ଆପଣ ପାଇବେ ଜିଏସ୍ ରେ। ତ ଆପଣ ଏ ସବୁ ଟପିକ୍ସକୁ ନିହାତି ଭାବରେ ଦେଖିଦିଅନ୍ତୁ, କାରଣ ଯେହେତୁ ଆପଣ ହାଇକୋର୍ଟ ଆସୁଛି and High Court itself is a part of your polity, ତ କିଛି ପଲିଟିକାଲ କ୍ୱେଶ୍ଚିନ୍ସ ଆପଣ ଆସିବାର ମ୍ୟାକ୍ସିମମ୍ ଚାନ୍ସ ଅଛି ଆମେ କହିପାରିବା। ତ ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କ ହେଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଆପଣଙ୍କର କ୍ୱେଶ୍ଚିନ୍ ପାଇପାରିବେ, ରାଇଟ୍? ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କ ଆସିଥିଲା, ତ ଆପଣ ମେ ବି କିଛି କ୍ୱେଶ୍ଚିନ୍ ଆପଣଙ୍କ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ଉପରେ ପାଇପାରିବେ ବା ଆପଣ କିଛି କ୍ୱେଶ୍ଚିନ୍ ଆପଣଙ୍କ ଡିପିଏସପି ଉପରେ ଆପଣ ପାଇପାରିବେ, ଫାଇନ୍। ସୋ ଆପଣଙ୍କ ରୋଲ ଅଫ your CM ପଚାରିପାରେ, ରୋଲ ଅଫ ଗଭର୍ଣ୍ଣର ପଚାରିପାରେ, ରୋଲ ଅଫ your president ଆପଣଙ୍କୁ ପଚାରିପାରେ, ଠିକ ନା? ରୋଲ ଅଫ your speaker ଆପଣଙ୍କୁ ପଚାରିପାରେ ବା ଆପଣଙ୍କର function of your legislative assembly ଆପଣ ପଚାରିପାରେ, ବିଧାନସଭାର ଫଙ୍କସନ ଆପଣ ପଚାରିପାରେ। ତ ଏଇଭଳିଆ କିଛି କ୍ୱେଶ୍ଚିନ୍ସ ଆସିପାରେ। ତ ଆପଣମାନେ ଟିକେ ନିହାତି ଭାବରେ ପ୍ରିପାରେସନ କରନ୍ତୁ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ role of your judiciary, role of your Supreme Court, High Court, then ହେଉଛି ଆପଣଙ୍କର ଟ୍ରିବ୍ୟୁନାଲ୍ସ, ଦେନ୍ ଆପଣଙ୍କର ହେଉଛି ରିଟ୍ ଜୁରିସଡିକ୍ସନ। ତ ଇଏ ସବୁ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍, ସେକୁ ଆପଣ ନିହାତି ଭାବରେ ଲାଷ୍ଟ ମିନିଟ୍ରେ ମୁଁ ଚାହିଁବି ଯେ ଆପଣମାନେ ଦେଖି ନିଅନ୍ତୁ ଆଣ୍ଡ ରିଭିଜନ ଆପଣ କରିଦିଅନ୍ତୁ। ଆମେ ବହୁତ ଥର ରିଭିଜନ ବି କରିଛେ, ଆମର ପଲିଟିକାଲ ଲକ୍ଷ୍ମୀକାନ୍ତ କ୍ଲାସ୍ ମଧ୍ୟ ରହିଛି, ଓକେ। ସୋ ଆପଣ ଯାଇକି ମଧ୍ୟ ଦେଖିପାରିବେ। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ସ ଆପଣ ମ୍ୟାଥରେ। ସୋ ପ୍ରାଇମେରୀ ମ୍ୟାଥ ବି ଆପଣଙ୍କର ଏଠି ସବଜେକ୍ଟିଭ ଆସୁଛି, ଫାଇନ୍। ସୋ ମ୍ୟାଥରେ ପ୍ରାଇମେରୀ ଏଥର ମେନ୍ସୁରେସନ ଆଡ୍ ହେଇଛି, ଟ୍ରିଗୋନୋମେଟ୍ରି ଆସିବାର ଚାନ୍ସ ବହୁତ ହି କମ୍ ଅଛି, ଆସିବନି ବୋଲି ଆମେ କହିପାରିବା ନାହିଁ। ମେ ବି କିଛି ସିମ୍ପ୍ଲିଫିକେସନ ଟ୍ରିଗୋନୋମେଟ୍ରି ଯଦି ବି କ୍ୱେଶ୍ଚନ ଆପଣଙ୍କୁ ଆସେ, ଦେନ୍ ଆପଣଙ୍କୁ ଆସିପାରେ, ଓକେ, ଫାଇନ୍। ଏନିୱେଜ ଆପଣ ମେନ୍ସୁରେସନରେ ଏରିଆଜ ଆଣ୍ଡ ଭଲ୍ୟୁମ୍ସ ଆପଣ ଫୋକସ୍।
ଆପଣ କରିବେ। ସୋ ପ୍ରାଇମେରୀ ସିଲିଣ୍ଡର ଏରିଆ, ଦେନ୍ ହେଉଛି ଆପଣ କୋନ୍ର ଏରିଆ ଭଲ୍ୟୁମ୍, ପିରାମିଡ୍ ଆପଣ ହେଲା, ତ ଏଇ ସବୁକୁ ଆପଣଙ୍କର ଫୋକସ୍ କରନ୍ତୁ। ୟା ପରେ ଆମେ କ୍ଲାସ୍ ମଧ୍ୟ କରିଛୁ, ସୋ ଆପଣ ଦେଖିନେବେ। ଦେନ୍ ହେଉଛି simplification. Simplification primary number system ଉପରେ କ୍ୱେଶ୍ଚନ ଆପଣ ପଚରାଉଛି, ସିମ୍ପଲ ଆରିଥମେଟିକ୍ ଦେଉଛି, ଫ୍ରାକ୍ସନ, ଡେସିମାଲ ଆପଣ ରହିପାରେ ବା ଆପଣ ଇରେସନାଲ ନମ୍ବର କିଛି ଦେବ ଆପଣଙ୍କୁ ସିମ୍ପ୍ଲିଫିକେସନ କରିବା ପାଇଁ। ସୋ ବହୁତ ଗୁଡ଼େ ସିମ୍ପ୍ଲିଫିକେସନ କ୍ୱେଶ୍ଚନ ମୁଁ କ୍ଲାସ୍ ମଧ୍ୟ କରିଛି ଆଲଜେବ୍ରା ଟପିକରେ, ଆପଣ ଯାଇକି ଦେଖିପାରିବେ ଯେଉଁମାନେ ଅନଏକାଡେମୀ ପ୍ଲସ୍ରେ ଅଛନ୍ତି। ଦେନ୍ ହେଉଛି ନମ୍ବର ସିଷ୍ଟମରେ କିଛି କ୍ୱେଶ୍ଚନ ଆସିପାରେ, ଯେମିତିକି ଆସେଣ୍ଡିଂ ଡିସେଣ୍ଡିଂର କ୍ୱେଶ୍ଚନ ଦେଉଛି। ଦେନ୍ ହେଉଛି ଆପଣଙ୍କର କିଛି ଆପଣଙ୍କର ନମ୍ବର ସିଷ୍ଟମ୍ସରେ ଆସେଣ୍ଡିଂ ଡିସେଣ୍ଡିଂ ର କ୍ୱେଶ୍ଚନ ବା ଆପଣଙ୍କର LCM HCF ର କ୍ୱେଶ୍ଚନ ଆପଣଙ୍କୁ ଆସିପାରେ। ଫାଇନ୍, ତ ଏଇଭଳିଆ କିଛି କ୍ୱେଶ୍ଚନ ଆସିବ। ଦେନ୍ ହେଉଛି ପରସେଣ୍ଟେଜ ରେ primary compound interest, simple interest ଫର୍ମୁଲାରେ ଆପଣ କ୍ୱେଶ୍ଚନ ବେସ୍ଡ ଆପଣଙ୍କୁ ଆସିବ। ପୂର୍ବ ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଲା, ଏ ବର୍ଷ ବି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ କ୍ୱେଶ୍ଚନ ଆପଣ ଦେଖିପାରିବେ। ଦେନ୍ ହେଉଛି ଏଜେସ୍ ଆଣ୍ଡ ଆଭରେଜ ଉପରେ କ୍ୱେଶ୍ଚନ ଆପଣଙ୍କୁ ଆସୁଛି। ଦେନ୍ ହେଉଛି ଆପଣଙ୍କ ଫ୍ରାକ୍ସନ୍ସ ମୁଁ କହୁଥିଲି, ସେ ନମ୍ବର ସିଷ୍ଟମରେ ଆସେଣ୍ଡିଂ ଡିସେଣ୍ଡିଂ ଅର୍ଡରରେ ଆପଣଙ୍କର ଲେଖିବାକୁ ଆପଣଙ୍କର ସେ ଦେବ। ଦେନ୍ ହେଉଛି time and work, time and work ହେଲା, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଆପଣଙ୍କ ହେଲା, ତ ଇଏ କିଛି ଏ ସବୁ ଟପିକ୍, ପାଇପ୍ସ ଆଣ୍ଡ ସିଷ୍ଟମ୍ସ ଆପଣଙ୍କ ହେଲା, ତ ଇଏ କିଛି ଟପିକ୍ସ ଉପରେ ମେ ବି କ୍ୱେଶ୍ଚନ ଆସିପାରେ। ସୋ ଏକୁ ମଧ୍ୟ ଆମେ ଆଗକୁ କଭର ଅପ୍ କରିବା। ସୋ ଆପଣଙ୍କ କ୍ଲାସ୍ ଅଛି, ସୋ ଏଗୁଡ଼ିକ ଆପଣଙ୍କ କଭର ଅପ୍ ଆପଣଙ୍କର ହେଉଛି ଅନଏକାଡେମୀର ଯେଉଁ ମ୍ୟାଥ୍ କ୍ଲାସ୍ରେ, ଆପଣ ତାକୁ ବି ଆପଣ ଦେଖିପାରିବେ। ଫାଇନ୍, ତ ଆପଣଙ୍କ ଲାଷ୍ଟ ମିନିଟ୍ରେ ମୁଁ ଚାହିଁବି ଯେ ଆପଣ ୟାର ସବୁ ଫର୍ମୁଲା ଗୁଡ଼ିକ ଦେଖିନିଅନ୍ତୁ। ଏରିଆସ୍ ଆଣ୍ଡ ଭଲ୍ୟୁମ୍ସ ଆପଣଙ୍କ ହେଲା, ପରସେଣ୍ଟେଜ ଆପଣଙ୍କ ହେଲା, ଏଜେସ୍ ଆଭରେଜ ଆପଣଙ୍କ ହେଲା, ତ କ'ଣ ସର୍ଟକଟ୍ ଟ୍ରିକ୍ସ ଅଛି ବା କେମିତି ଆକ୍ଚୁଆଲି ସର୍ଟକଟ୍ ଟ୍ରିକ୍ସ ଏଠି କିଛି କାମ ଦେବନି, because ଇଏ ହେଉଛି ଡେସ୍କ୍ରିପ୍ଟିଭ, ରାଇଟ୍? ତ ଆପଣଙ୍କ ଯେଉଁ ମ୍ୟାଥ୍ ହେଉଛି, ଇଏ ହେଉଛି ଆପଣଙ୍କ ଡେସ୍କ୍ରିପ୍ଟିଭ। ସୋ ପ୍ରାଇମେରୀ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଜାଣିଥିବା ଦରକାର ଅଛି କେମିତି ଆକ୍ଚୁଆଲି ଆପଣ ସଲ୍ଭ କରାଯିବ, ରାଇଟ୍? କେମିତି ଆକ୍ଚୁଆଲି ସଲ୍ଭ କରାଯିବ। ସୋ ଆପଣଙ୍କ ଗୋଟେ ଭଲ କ୍ଲିୟର କଟ୍ ଆଇଡିଆ ଆପଣ ହୋଇଥିବା ଦରକାର। ତ ଏକୁ ଆପଣ ନିହାତି ଭାବରେ ଦେଖିନିଅନ୍ତୁ, it will really help you lot. ଇଏ ସବୁ ହେଉଛି ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ସ ଯାହାକୁ ମୁଁ ଭାବୁଛି ଯେ ଆପଣ ସମସ୍ତେ ଥରେ ଥରେ ଦେଖିନେବା ଦରକାର, which will be really helpful for you. ଏବଂ ଆପଣମାନେ ଏକ୍ଜାମ ଯିବା ପୂର୍ବରୁ ମୋର ଏ ସଜେସନ ରହିବ ଯେ ଆପଣମାନେ ସମସ୍ତେ ନିହାତି ଗୋଟେ ଗୋଟେ ଆପଣଙ୍କର ଏସେକୁ ଆପଣଙ୍କର ଲେଖିବାକୁ ଚେଷ୍ଟା କରନ୍ତୁ। ସୋ ମୁଁ ଯେମିତି ଆପଣଙ୍କୁ କହିଲି, ଆପଣଙ୍କର ସୋସିଆଲ ବେସ୍ଡ, ସୋସିଆଲ ଇସ୍ୟୁସ୍ ଆପଣଙ୍କର ରହିଲା, ସୋ ପ୍ରାଇମେରୀ ଆପଣଙ୍କର ଗଭର୍ଣ୍ଣାନ୍ସ ରିଲେଟେଡ୍ ଟପିକ୍ସ ଆପଣଙ୍କର ରହିଲା ବା ପଲିଟି ବେସ୍ଡ ଟପିକ୍ସ ଆପଣଙ୍କର ରହିଲା। ଦେନ୍ ହେଉଛି ସୋ ପଲିଟି ବେସ୍ଡ ଟପିକ୍ସ ଆପଣଙ୍କର ରହିଲା, ସୋସିଆଲ ଇସ୍ୟୁସ୍ ଆପଣଙ୍କର ରହିଲା ଏବଂ ଆପଣଙ୍କର ଏନଭାୟରନମେଣ୍ଟ ବେସ୍ଡ ଟପିକ୍ସ ଆପଣଙ୍କର ରହିଲା। ଏକୁ ଆପଣ ନିହାତି ଭାବରେ ଥରେ ଆପଣ ଦେଖିନେବାକୁ ଟ୍ରାଏ କରନ୍ତୁ, କାରଣ ଇଏ ଆକ୍ଚୁଆଲି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ଆପଣଙ୍କୁ କରିବ। ଆଣ୍ଡ ଆପଣଙ୍କ ଜିଏସ୍ ବେସ୍ଡ ଏସେସ୍ ଆପଣଙ୍କର ଆସୁଛି, GS based essays, GS based topics ଆପଣଙ୍କର ପଚରାଯାଉଛି, ଏସେ ବେସ୍ଡ ଜିଏସ୍ ଟପିକ୍ସ। ତ ଇଏ 5 ମାର୍କର କ୍ୱେଶ୍ଚନ ଆପଣଙ୍କୁ ଆସିବ। ତ ଏଇ ସବୁ ଟପିକ୍ସ ଉପରେ ଆପଣମାନେ ଥରେ ଥରେ ଆଟଲିଷ୍ଟ ପଢ଼ି ନିଅନ୍ତୁ, ଯଦି ବି ଟାଇମ୍ ଆପଣ ନାହିଁ, ବଟ୍ ଥରେ ଥରେ ପଢ଼ି ନିଅନ୍ତୁ, ସୋ that ଆପଣଙ୍କର ନିଜର ପ୍ରିଭିୟସ୍ ମେମୋରିଜକୁ ୟୁଜ୍ କରିକି ଏବଂ କିଛି ଫ୍ୟାକ୍ଟ ୟୁଜ୍ କରିକି ଆପଣ ଆନ୍ସର୍ସ ଲେଖିପାରିବେ, ଠିକ୍ ନା? ତ ଏକୁ ଆପଣ ନିହାତି ଭାବରେ କରିବେ। ଏବଂ ମୋର ସଜେସନ ଏହା ରହିବ ଯେ ଆପଣ ଟ୍ରାନ୍ସଲେସନ ଥରେ ଥରେ ନିଜେ ନିଜେ କରିଦିଅନ୍ତୁ, ଯେଉଁମାନଙ୍କର ଆପଣଙ୍କ ଭିତରେ ବହୁତ ଜଣଙ୍କ ଅଭ୍ୟାସ ନଥିବ ଆପଣ ଓଡ଼ିଆରେ କିଛି ଲେଖିବା ପାଇଁ, ରାଇଟ୍? ସୋ ଓଡ଼ିଆ ଟ୍ରାନ୍ସଲେସନକୁ ଆପଣ ଥରେ ଦେଖିନିଅନ୍ତୁ, ଇଂଲିଶ ଟୁ ଓଡ଼ିଆ ଏବଂ ଓଡ଼ିଆ ଟୁ ଇଂଲିଶ ଆପଣମାନେ କରିପାରୁଛନ୍ତି କି ନାହିଁ। ସୋ ଆଟଲିଷ୍ଟ ଟ୍ରାଏ କରନ୍ତୁ ଏକ୍ଜାମ ଯିବା ପୂର୍ବରୁ। ସୋ ଆପଣଙ୍କ 5ଟା ଟ୍ରାନ୍ସଲେସନ ନିହାତି ଭାବରେ ଆପଣ କରିକି ଯିବେ, 3ଟା ଏସେ ନିହାତି ଭାବରେ ଆପଣ ଲେଖିକି ଯିବେ। ଫାଇନ୍, ତ ଇଏ କିଛି କିଛି ଛୋଟ ଛୋଟ ଟିପ୍ସ ଯଦି ଆପଣମାନେ ମାନେ କିଛି ଆଡପ୍ଟ ଆପଣ କରନ୍ତି, ଦେନ୍ ମେ ବି ଆପଣଙ୍କ ସ୍କୋରିଂ ଆପଣ ବଢ଼ିପାରେ ଆଣ୍ଡ ଗୋଟେ ଭଲ ଷ୍ଟ୍ରାଟେଜି ଆପଣ ହେଇପାରିବ। Fine, I hope this class is helpful and ମୁଁ ଭାବୁଛି ଏ କ୍ଲାସ୍ ଆପଣଙ୍କର ଗୋଟେ ଭଲ ଆଇଡିଆ ଆପଣଙ୍କୁ ଦେଇଥିବ ଯେ କେମିତି ଆକ୍ଚୁଆଲି ଆପଣଙ୍କ ପ୍ରିପାରେସନ ଆପଣଙ୍କର କେମିତି ଆକ୍ଚୁଆଲି ଆପଣଙ୍କର ଏକ୍ଜାମ ପାଇଁ ଲାଷ୍ଟ ମିନିଟ୍ରେ କ'ଣ କ'ଣ ଆକ୍ଚୁଆଲି ଦେଖିକି ଯିବା ଦରକାର। So I hope this last minute tips is helpful and ବହୁତ ସାରା wish you all the best, may God bless you all. So ବହୁତ ସାରା good luck to you, all the best to all the candidates. ସମସ୍ତେ ଆପଣ ଭଲସେ କରନ୍ତୁ ଏବଂ ଆପଣଙ୍କ ଏକ୍ଜାମ କେମିତି କ'ଣ ହେଲା ନିହାତି ଭାବରେ ଆପଣ ଜଣାଇବାକୁ ଭୁଲିବେ ନାହିଁ। ଏବଂ ଯେଉଁମାନେ ଅନଏକାଡେମୀ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସୋ ଆପଣଙ୍କର ଅନଏକାଡେମୀ ପ୍ଲାଟଫର୍ମ ବହୁତ ହି ସୁନ୍ଦର ପ୍ଲାଟଫର୍ମ। ତ ଗୋଟିଏ ପ୍ଲାଟଫର୍ମରେ ଯେଉଁଥିରେ କି ଆପଣ କମ୍ପ୍ଲିଟଲି ସୋ କମ୍ବାଇନ୍ଡ ଆପଣ ASO ପାଇଁ, OCS ପାଇଁ, RI ଅମିନ ପାଇଁ, CPSC ପାଇଁ ଗୋଟିଏ ପ୍ଲାଟଫର୍ମରେ ସୋ ଫ୍ରିଲି ଆପଣଙ୍କର ପ୍ରିପାରେସନ କରିପାରିବେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ। ବାରମ୍ବାର ଜଏନ୍ କରିବା ଦରକାର ନାହିଁ, ଗୋଟିଏ ଥର ଜଏନ୍ କଲେ ଆପଣଙ୍କୁ ଟୋଟାଲ ଆକ୍ସେସ୍ ରହିବ। ତ ଆପଣମାନେ ଜଏନ୍ କରିପାରିବେ Unacademy and don't forget use my referral code, that's Purushottam Live. ବହୁତ ବଢ଼ିଆ ବଢ଼ିଆ କୋର୍ସ, ବହୁତ ସୁନ୍ଦର ସୁନ୍ଦର କୋର୍ସ ଆପଣଙ୍କ ପାଇଁ ରହିଛି, ଏହାର ଫାଇଦା ଆପଣ ଉଠାଇବାକୁ ଭୁଲିବେ ନାହିଁ। କମ୍ପ୍ଲିଟ୍ OCS ସିଲାବସକୁ ମୁଁ ମୋ ପ୍ରୋଫାଇଲରେ ସାରିଛି, କମ୍ପ୍ଲିଟ୍ OCS ସିଲାବସକୁ ମୋ ପ୍ରୋଫାଇଲରେ ମୋର ସାରିଛି। ଦେନ୍ ଆପଣଙ୍କର ଅପସନାଲ ମଧ୍ୟ ସାରିଛି, geography optional, home science optional, ଆପଣଙ୍କର ଏସେ ନେଇଛି ଆପଣଙ୍କ 18 ଘଣ୍ଟାର, ଦେନ୍ ଆପଣଙ୍କର କମ୍ପଲସରି ଇଂଲିଶ ପେପର। ଏମିତି ଆପଣଙ୍କ ବହୁତ ସାରା କୋର୍ସ ମୋ ପ୍ରୋଫାଇଲରେ ରହିଛି, ଯେଉଁଟାକି କାଫି ହେଲ୍ପଫୁଲ୍ କରିବ ଯେଉଁମାନେ ଆପଣଙ୍କ OCS ପାଇଁ ପ୍ରିପାରେସନ କରୁଛନ୍ତି। ସିମିଲାରଲି ଆପଣ ASO ପାଇଁ, ASO secretary ପାଇଁ ଯେଉଁମାନେ ପ୍ରିପାରେସନ କରୁଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି OCS ର ପ୍ରିଲିମ୍ସ ଏବଂ ASO ର ସେକ୍ରେଟାରୀ ପ୍ରିଲିମ୍ସ ଇଏ ପୁରା ଆପଣଙ୍କ ସମାନ। ଆଣ୍ଡ ଇଏ ଟୋଟାଲ ମୁଁ ଆପଣଙ୍କ କୋର୍ସ ଅନଏକାଡେମୀରେ ସାରିଛି ଏବଂ ଆହୁରି ବହୁତ ଆଗକୁ ମଧ୍ୟ ବହୁତ ଭଲ ଭଲ କୋର୍ସ ଆସିବ। ଜିକେ କୋର୍ସ ହିଁ ମୁଁ ନିଏ ଆକ୍ଚୁଆଲି ଅନଏକାଡେମୀରେ, ତ ଆପଣ ମଧ୍ୟ ତାକୁ ଯାଇକି ଦେଖିପାରିବେ। ଆଣ୍ଡ ଆପଣ ASO ସେକ୍ରେଟାରୀର ପ୍ରିପାରେସନ ଆପଣ କରନ୍ତୁ, OCS ଯାହା ବି ସବୁ ପ୍ରିଲିମ୍ସର କୋର୍ସ ନେଇଛି, ସୋ କାଫି ହେଲ୍ପଫୁଲ୍ ଆପଣଙ୍କ ହେବ ଆଣ୍ଡ ଆପଣଙ୍କର ଗୋଟେ କନଫିଡେନ୍ସ ଆପଣଙ୍କୁ ଆସିବ। So anyways, wish you all the best, may God bless you all, may all your desires come to fulfillment. So that's all about our Unacademy family. Wish you all the best and have a good luck to you. Thank you everyone, have a good day.